ମହାନଦୀର ଶାଖା ନଦୀ ରଣ ନଦୀରେ ପୁଣି ବଢ଼ିଲା ଜଳସ୍ତର। ବାଙ୍କି ତାଳବସ୍ତ ବିଲିପଡ଼ା ରାସ୍ତା ଉପରେ 3 ଫୁଟର ପାଣି। ସେପଟେ ଭଦ୍ରକ ସାଳନ୍ଦୀର ଶାଖା ନଦୀ ନାଳିଆର ପାଣି ପଶି ତଳିଆ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା। ତିହିଡ଼ି ମାତଗଜପୁର ପୋଲ ଉପରେ 2 ଫୁଟର ପାଣି। ରାଉରକେଲାରେ ପ୍ରବଳ ବର୍ଷାରେ ଭାଙ୍ଗିଲା ରେଲୱେ ଷ୍ଟେସନର ନିର୍ମାଣାଧୀନ ସେଡ୍। 1 ନମ୍ବର ପ୍ଲାଟଫର୍ମ ବାହାରେ ସେଡ୍ ଭାଙ୍ଗି ଦମ୍ପତିଙ୍କ ସମେତ 3 ଜଣ ଆହତ, 2ଟି କାର୍ ମଧ୍ୟ ଭାଙ୍ଗି ଯାଇଥିବା ସୂଚନା। କଟକ ଜିଲ୍ଲା ନିଆଳିରେ ପୋଖରୀକୁ ଓଲଟିଲା ଟ୍ରାକ୍ଟର, ଚାପି ହୋଇ ଚାଳକ ମୃତ। 5 ଘଣ୍ଟା ପରେ ଚାଳକଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ। ସେପଟେ ଅନୁଗୁଳ ଟିପିରିସିଂହା ନିକଟ ଲିଙ୍ଗରା ନାଳରେ ଭାସିଗଲେ 2 କାଉଡ଼ିଆ, ଜଣେ ନିଖୋଜ ଆଉ ଜଣେ ଉଦ୍ଧାର। ତେଜ ହେଲା ଶିକ୍ଷାନୁଷ୍ଠାନ ନିକଟରେ ନିଶାଦ୍ରବ୍ୟ ବିକ୍ରି ରୋକିବାର ଅଭିଯାନ। ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟ ଦୋକାନରେ କମିଶନରେଟ୍ ପୋଲିସ ପକ୍ଷରୁ ରେଡ୍। ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ଅଚାନକ ଚଢ଼ାଉ। ପୁଣି ଇସ୍କନର ଧୃଷ୍ଟତା, ପୁଣି ସେହି ଜିଦ୍। ଗଜପତି ମହାରାଜାଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ଆମେରିକାର ବର୍କଲିରେ ଆୟୋଜିତ ହେଲା ଅଦିନିଆ ସ୍ନାନଯାତ୍ରା। କାଲିଫର୍ଣ୍ଣିଆରେ ରହୁଥିବା ଓଡ଼ିଆ ପ୍ରବାସୀଙ୍କ ପ୍ରତିବାଦ। ରବିବାର ଛୁଟିଦିନକୁ ଦେଖି ଆୟୋଜନ ହୋଇଥିବା ଚର୍ଚ୍ଚା। ସୁନ୍ଦରଗଡ଼ ମହାବୀର ପାହାଡ଼ରେ ହାତୀ ଆତଙ୍କ। ବଡ଼ଗାଁ ବନାଞ୍ଚଳ 26 ଟିକିଆ ହାତୀପଲ ଚଳପ୍ରଚଳ କରୁଥିବା ଦେଖି ଭୟଭୀତ ଲୋକେ। ହାତୀପଲ ଉପରେ ଡ୍ରୋନ୍ ସହାୟତାରେ ନଜର ରଖିଛି ବନ ବିଭାଗ। ଗ୍ଲାସଗୋ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ପଦକ ବିଜେତାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଶୁଭେଚ୍ଛା ଜଣାଇ ଚାମ୍ପିୟନଙ୍କୁ କଲେ ସମ୍ବର୍ଦ୍ଧନା। ପ୍ରଧାନମନ୍ତ୍ରୀଙ୍କ ସହ ଅନୁଭୂତି ବାଣ୍ଟିଲେ ଆଥଲେଟ୍। 13ଟି ସ୍ୱର୍ଣ୍ଣ ସହ ଭାରତ ଜିତିଛି 39ଟି ପଦକ।